ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନାସ୍ ହବ୍ ଚ୍ୟାନେଲରେ ଆଉ ଏକ ନୂଆ ଗାର୍ଡ଼େନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମାଙ୍କଡ଼ମାନଙ୍କ ପ୍ରଭାବରୁ ରକ୍ଷା ପାଇବା ପାଇଁ ଆମର ଏହି ଜାଲି ଆସିଯାଇଛି। ଏ ଜାଲି ନେଟ୍ ଟାଇପ୍ର, ଏ ଜାଲି ଆ ଭିତରେ ଆଇରନ୍ ଅଛି, ଉପରେ ଗୋଟେ ପ୍ଲାଷ୍ଟିକ୍ କୋଟିଂ ଅଛି। ଏହି ଜାଲି ମୁଁ ଚାରିଆଡ଼େ ଲଗେଇ ଦେଇଛି। ଚତୁର୍ଦିଗ କାମ ସରିଗଲାଣି। ଦେଖନ୍ତୁ, ଏସବୁ ଚତୁର୍ଦିଗରେ ବାଜା ଟାଇପ୍ର ବାଡ଼ା ହେଇକରି ଏ ଚତୁର୍ଦିଗ ଏମିତି କାମ ସବୁ। ଦେଖନ୍ତୁ, ଏ ପୁରା ଏମିତି ଅଧା ଜାଲି ଫିଟିଂ ହେଇଗଲାଣି। ଏପଟ ସାଇଡ଼୍ ବି ଦେଖନ୍ତୁ, ସାଇଡ଼୍ରେ ପୁରା ଜାଲି ଫିଟିଂ ହୋଇଗଲାଣି। ଆଉ କେବଳ ଛାତଟା ହିଁ ବାକି ଅଛି। ଛାତଟା ଆଜି ଆସିଲେ ଫେର କରିପାରନ୍ତି କ'ଣ, ଛାତଟା ପୁରା ହେଇଯିବ। ଦେଖନ୍ତୁ ସାଙ୍ଗମାନେ, ପୁଣି ଦୁଇ ବାଣ୍ଡେଲ ଜାଲି ଆସିଗଲା ଗାର୍ଡ଼େନର ଉପର ପର୍ସନଟା ଲାଗିବା ପାଇଁ। ମୋ ଗାର୍ଡ଼େନରେ ଏବେ ପର୍ଯ୍ୟନ୍ତ ଟୋଟାଲି 4 ବାଣ୍ଡେଲ ଜାଲି ଲାଗିଥିଲା। ଏବେ 2 ବାଣ୍ଡେଲ ଲାଗିବ। ପୁଣି 6 ବାଣ୍ଡେଲ ଜାଲି ଲାଗିଗଲାଣି। ମୋର ଗୋଟେ ଗୋଟେ ବାଣ୍ଡେଲ ଜାଲି ମୋତେ 1600 ଟଙ୍କା ଲେଖେ ପଡ଼ୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ଛାତ ଉପରେ ଘରା ଘରା ହୋଇ ବିମ୍ରେ ଡିଜାଇନ୍ ହୋଇଛି। ସେଇ ଘରା ଗୁଡ଼ିକରେ କେବଳ ଜାଲି ଲାଗିନଥିଲା। ମୋର ଭାବନା ଥିଲା ଏପଟେ ମାଙ୍କଡ଼ ଆସିପାରିବେ ନାହିଁ, କିନ୍ତୁ ବଡ଼ ମାଙ୍କଡ଼ ଗାର୍ଡ଼େନକୁ ଆସିଲେ ନାହିଁ, ପିଲା ମାଙ୍କଡ଼ କିନ୍ତୁ ଗାର୍ଡ଼େନ ଭିତରକୁ ପଶି ଆସିଲେ। ଦେଖନ୍ତୁ, ଛାତ ସାରା ଉପର ପର୍ସନଟା ସବୁଆଡ଼େ ଜାଲି ଲାଗିଯାଇଛି, କେବଳ ଏ ଘରା ହିଁ ଥିଲା। ଏ ଯେଉଁ ଦେଖୁଛନ୍ତି ପିଲର ହୋଇଛି, ଏହି ପିଲର ଦେଇ ପିଲା ମାଙ୍କଡ଼ମାନେ ଆସିଗଲେ। ସାଙ୍ଗମାନେ, ଉପର ଭାଗଟା ଖୋଲା ଥିଲା ନା, ମାଙ୍କଡ଼ ଆସିଯାଇଥିଲା। ଉପର ଭାଗଟା ବି ଜାଲିକୁ ପିସ୍ ପିସ୍ କରିକିରି ସବୁ ଲଗା ହେଇଗଲା। ଆମର ଏଇ ଡିଜାଇନଟା ଅଛି, ଏ ଡିଜାଇନଟାରେ ଛଡ଼ା ହେଇଯାଇଥିଲା, କିନ୍ତୁ ସେ ଡିଜାଇନରେ ବି ପୁଣି ଜାଲି ଦିଆ ହେଇଗଲା। ଦେଖାଯାଉ କ'ଣ ଆଉ କେମିତି ସେଫ୍ଟି ରହିବ ଗାର୍ଡ଼େନ। Happy gardening.